ଇଏ ହେଉଛି କଟକ ଐତିହାସିକ ବାଲିଯାତ୍ରାର ଇଏ ହେଉଛି ଉପର ପଡ଼ିଆର ଦୃଶ୍ୟ, ଯେଉଁଠି ପ୍ରଥମେ ବାଲିଯାତ୍ରା ଆରମ୍ଭ କରାଯାଇଥିଲା। ଏ କଟକର ଐତିହାସିକ ବାଲିଯାତ୍ରା ପରବର୍ତ୍ତୀ ବର୍ଷମାନଙ୍କରେ ଯେତେବେଳେ ଅଧିକ ସଂଖ୍ୟାରେ ଲୋକଙ୍କର ସମାଗମ ହେଲା ବାଲିଯାତ୍ରାରେ ଏବଂ ତଳକୁ ନିଆଗଲା, ତଳ ପଡ଼ିଆରେ ଗତ କିଛି ବର୍ଷ ହେଲାଣି ବାଲିଯାତ୍ରା ଅନୁଷ୍ଠିତ ହେଉଛି ଏବଂ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି ତଳ ବାଲିଯାତ୍ରାରେ, ଉପର ବାଲିଯାତ୍ରାରେ। ଆଉ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଯେତେବେଳେ ଉପର ବାଲିଯାତ୍ରା ପଡ଼ିଆକୁ ବାଲିଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନେଲେ, ହାଇକୋର୍ଟର ମଧ୍ୟ ଆଶ୍ରୟ ନିଆଗଲା। ସେତେବେଳେ ହାଇକୋର୍ଟ ମଧ୍ୟ ଜଣାଇ ଦେଲେ ଯେ ଏ ଦାୟିତ୍ୱ ଆମର ନୁହଁ, ଏ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର। ସିଏ କେମିତି କ'ଣ କରିବେ ବାଲିଯାତ୍ରା, ସେ ଜିଲ୍ଲା ପ୍ରଶାସନ ତାକୁ ନିଷ୍ପତ୍ତି ନିଅନ୍ତୁ। ଏଇଭଳିଆ ପରିସ୍ଥିତିରେ ଆଉ 4 ଦିନ 5 ଦିନ ପରେ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି କାର୍ତ୍ତିକ ପୂର୍ଣ୍ଣମୀ ଠାରୁ। ଏହି ଅବସରରେ ଆମେ ଆଜି ଅଛୁ କଟକର ଏଇ ଐତିହାସିକ ଉପର ବାଲିଯାତ୍ରା ପଡ଼ିଆର ଇଏ ହେଉଛି ଚିତ୍ର। କୌଣସି ପଡ଼ିଆ ଭିତରେ କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ଷ୍ଟଲ୍ ବ୍ୟବସ୍ଥା କରାଯାଇନି ବା ଷ୍ଟଲ୍ ଏପର୍ଯ୍ୟନ୍ତ ପଡ଼ିନାହିଁ। ଆଉ ମାତ୍ର ହାତ କେଇଟା, 4 ଦିନ 5 ଦିନ ଏ ପର୍ଯ୍ୟନ୍ତ ବର୍ତ୍ତମାନ ଉପର ବାଲିଯାତ୍ରା ପଡ଼ିଆରେ କୌଣସି ସ୍ଥାନରେ ବର୍ତ୍ତମାନ ଷ୍ଟଲ୍ ଏପର୍ଯ୍ୟନ୍ତ କେହି ପକାଇ ନାହାନ୍ତି। କୌଣସି ପ୍ରକାର ବାଉଁଶ ପୋତାଯାଇ ନାହିଁ କି ୟାକୁ ଆଲଟମେଣ୍ଟ ଚଳିତ ବର୍ଷ ବ୍ୟବସାୟୀମାନେ ଉପର ବାଲିଯାତ୍ରା ପଡ଼ିଆରେ ୟାକୁ ବ୍ୟବସାୟୀମାନେ ନେଇଛନ୍ତି ନା ନାହିଁ, ତାହା ମଧ୍ୟ ସନ୍ଦେହ ଘରରେ। କିନ୍ତୁ ହାତ ଗଣତି 4 ଦିନ 5 ଦିନ ରହିଲା, ସମ୍ପୂର୍ଣ୍ଣ ପଡ଼ିଆ ବର୍ତ୍ତମାନ ଖାଲି କରିଦିଆଯାଇଛି, ଖାଲି କରାଯାଇଛି। କେହି ଏପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆକୁ କୌଣସି ବ୍ୟବସାୟୀ ଷ୍ଟଲ୍ କିମ୍ବା ବାଉଁଶ ଏପର୍ଯ୍ୟନ୍ତ ଆଣିନାହାନ୍ତି। କିନ୍ତୁ ତଳ ବାଲିଯାତ୍ରା ପଡ଼ିଆରେ ଆମେ ଯାହା ଦେଖିଲୁ, ତଳ ବାଲିଯାତ୍ରା ପଡ଼ିଆରେ ବର୍ତ୍ତମାନ ସମସ୍ତ ପ୍ରକାର ଷ୍ଟଲ୍ କରିବା ଆରମ୍ଭ କଲେଣି। କିନ୍ତୁ ଯେହେତୁ କାଦୁଅ ହେଇଛି, ଏଠି ମଧ୍ୟ ସେଇ ଅବସ୍ଥା। ଏଠି ଯେଉଁ ଆପଣ ଘାସମାନେ ଦେଖୁଛନ୍ତି, ଭିତରେ ପୁରା ସମ୍ପୂର୍ଣ୍ଣ କାଦୁଅ। ବିଶେଷ କରି ଲଘୁଚାପ ପର୍ଯ୍ୟନ୍ତ ବର୍ଷାର ଇଏ ହେଉଛି ପ୍ରଭାବ ବା ସାଇଡ୍ ଇଫେକ୍ଟ। ଏଠି ମଧ୍ୟ କୁହାଯାଇପାରେ, ବର୍ତ୍ତମାନ ଆମକୁ ଲାଗିଲାଣି, ସନ୍ଦେହ ଲାଗିଲାଣି, ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେବ କି ନାହିଁ ତାକୁ ମଧ୍ୟ ଲୋକମାନେ ସନ୍ଦେହ କରିବା ଆରମ୍ଭ କଲେଣି। ଆଉ 4 ଦିନ 5 ଦିନ ପରେ ଏତେବେଳକୁ ଏଇ ପଡ଼ିଆ ଭିତରେ ମଧ୍ୟ ବାଉଁଶ ପୋତା ଯାଇ ସାରନ୍ତାଣି, ଷ୍ଟଲ୍ ପୋତା ଯାଇ ସାରନ୍ତାଣି। କିନ୍ତୁ କୌଣସି ପ୍ରକାରେ ବର୍ତ୍ତମାନ ଉପର ବାଲିଯାତ୍ରା ପଡ଼ିଆରେ ଗୋଟିଏ ବି ଷ୍ଟଲ୍ ଏପର୍ଯ୍ୟନ୍ତ ଲାଗିନାହିଁ। ଦେଖାଯାଉ ଆଗକୁ ଉପର ବାଲିଯାତ୍ରା ପଡ଼ିଆରେ ଚଳିତ ବର୍ଷ ବାଲିଯାତ୍ରା ହେଉଛି କି ନା ନାହିଁ, ନା ଦିନେ ଦୁଇ ଦିନ ଭିତରେ ତା ଠିକ୍ ହେଇଯିବ, ପଡ଼ିଆରେ ଷ୍ଟଲ୍ ସବୁ ଆସିକି ପୋତିବେ, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।